ହ୍ୟାଲୋ ଭାଇ ବହେନ୍ ମାନେ, ବଡ଼ମାନକେ ଜୁହାର, ସାନମାନକେ କେତନେ କେତନେ ଭଲ ପାଇବା। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ଆମେ ତ ସମସ୍ତେ ଭଲ ଅଛୁନ୍। ମୁଇଁ ଦେଖୁନ୍ ଆଜି ସକାଳୁ ଭିଡ଼ିଓ ଯେନ୍ ଷ୍ଟାର୍ଟ କରିଛେ, ମୁଇଁ ଡାଇରେକ୍ଟ ରାନ୍ଧବାରୁ ଷ୍ଟାର୍ଟ କରିଛେନ। ମୁଇଁ ଦେଖୁନ୍ ତେଲ ଟିକେ ଦେଇଦେନି। ଏଟା ମୁଇଁ ବଡ଼ି ଯୁଡ଼େ ପକେଇ ଦେଇଛେ। ଏଟାକେ ଆଜି ବଡ଼ି ଫୁଲା କର୍ମା, ତାମାନେ ସେ ଗୁରସ୍ ଦେଇକିରି କର୍ମି। ଦେଖୁନ୍, ବଡ଼ିକେ ଟିକେ ଲାଲ୍ କରି ଭାଜି ଦେବେ। ଆଉ ଦେଖୁନ୍, ମୁଇଁ ଆଜି କିଛି ହେନ୍ତା ଭିଡ଼ିଓ ନାଇଁ କରି, ମୁଇଁ ଡାଇରେକ୍ଟ ରାନ୍ଧବାଟା ମାନେ ଭିଡ଼ିଓ କରିଦେଇଥିନି। ଦେଖୁନ୍, ଟିକେ ଲାଲ୍ ହେଇ ଆସ୍ଲାନ, ବଡ଼ିକେ ରଖିଦେମା। ଆଉ ବହୁତ ଭଲ୍ ଲାଗ୍ସି ଏଇଟା। ଆଉ ଗୋଟେ ଜିନିଷ୍ କାଣା କି ସେ ପୁଟକେଲ୍ ଛତି ଆନିଥିଲେ, ସେଥିର୍ଲାଗି ମୁଇଁ ଭିଡ଼ିଓ ବି ନାଇଁ କରିପାରୁଥାଇ। ପୁରା ବାଛବାରଟା ବହୁତ କଡ଼ା ହେଟା, ବାଛି ବାଛି ପୁରା ଅଥା ଲାଗିଯାଏସି। ଆଉ ଦେଖୁନ୍, ମୁଇଁ ବଡ଼ିକେ କାଢ଼ିଦେନି, ଫେର୍ ତେଲ୍ ଟିକେ ଦେଇ ଦଉଛେଁ। ମୁଇଁ ଏଥିରେ ସେ ପଞ୍ଚଫୁଟନ୍ ବୋଲେ ଜିରା, ସୋର୍ଷ, ପଞ୍ଚଫୁଟନ୍ ନାଇଁ ଥାଏ ମୋର୍ ପାଖେ ବୋଲେ ଘରେ ଯେତ୍କି ଥିଲା ସେଟାକେ କରିଦେନି, ପଞ୍ଚଫୁଟନ୍ ବାଗିର୍ କରିଦେନି, ଜିରା ଟିକେ ଦେଇଦେନି, ସୋର୍ଷ ଟିକେ ଦେଇଦେନି, ଆଉ ସେଥିରେ ପାନମହୁରି ଟିକେ ଦେଇଦେନି। ଦେଖୁନ୍, ମୁଇଁ ଏଥିରେ ତେଲରେ ପକେଇଦେନି ଆଉ ସେଥିରେ ମିର୍ଚା ଯୁଡ଼େ ପକେଇ ଦେଇଛେଁ। ଏଠି ଲାଇନ୍ ଯାଇଥିଲା, ଟିକେ ଅନ୍ଧାରିଆ ଦିଶଲା ସେଥିର୍ଲାଗି। ଆର୍ ଏଥିରେ ମେନ୍ ହେଲା ଲେସୁନ୍। ଲେସୁନ୍ଟା ଭଲ୍ ଲାଗ୍ସି। ଲେସୁନ୍ ବାକି ଜହ ଦେବାର୍ କଥା, ମୋର୍ ପାଖେ ଲେସୁନ୍ କମ୍ ନଥିଲା, ମୁଇଁ ସେଥିରେ କମ୍ ଦେଇଛେଁ। ନହେଲେ ଏଥିରେ ଜହ ଟିକେ ଲେସୁନ୍ ଦେଲେ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଲେସୁନ୍କେ ବି ପକେଇଦେନି। ଏଥିରେ ମିର୍ସିଙ୍ଗା ପତର୍ ଦେବାର୍ କଥା, ବାକି ମିର୍ସିଙ୍ଗା ପତର୍ ମୋର୍ ପାଖେ ନାଇଁ ବି ଥାଇ ଆର୍ ହଜବେଣ୍ଡ ନାଇଁ ବି ଖାନ୍ ମିର୍ସିଙ୍ଗା ପତର୍, ସେଥିର୍ଲାଗି ନାଇଁ ଦେଇ। ନହେଲେ ଏଥିରେ ମିର୍ସିଙ୍ଗା ପତର୍ ମେନ୍ ଆଏ। ମିର୍ସିଙ୍ଗା ପତର୍ ଦେଲେ ଯାଇକି ତାର୍ ଟେଷ୍ଟଟା ଭଲ୍ ଆଏସି। ଦେଖୁନ୍, ମୁଇଁ ଲେସୁନ୍ ପକେଇଦେନି। ଲେସୁନ୍ ଟିକେ ଜଷ୍ଟ ଲାଲ୍ ହେଇଗଲା ପରେ ମୁଇଁ ଏଥିରେ ପକେଇଦେମି ଗୁରସ୍। ଗୁରସ୍କେ ଦେଖୁନ୍, ମୁଇଁ ପକେଇଦେମି ଏବେ। ଗୁରସ୍ ତାମାନେ ଖାଣ୍ଟି ଗୁରସ୍ ହେଇଥିବା, ପାଏନ୍ ଯେନ୍ତା ଢୁକଲୁ ପାଏନ୍ ହେଇସି ହେନ୍ତା ନାଇଁ, ଟିକେ ଭଲ୍ ଗୁରସ୍ ହେଇଥିବା। ଦେଖୁନ୍, ମୁଇଁ ଗୁରସ୍କେ ପକେଇଦେନି। ଏଥିରେ ପକେଇଦେମି ମୁଇଁ ନୁନ୍। ନୁନ୍ ଟିକେ ବାଗିର୍ ପକେଇଦେମି। ଆଉ ଦେଖୁନ୍, ଏଥିରେ ତାରପରେ ଏଇଟା ଯେତେବେଲେ ଟିକେ ଢାପିଦେମା, ଫୁଟିଗଲା ପରେ ସେଟାକେ ସେଥିରେ ବଡ଼ିକେ ପକେଇଦେମା। ଏଟା ବହୁତ ହିଁ ଭଲ୍ ଲାଗ୍ସି। ଆର୍ ଥରେ ଟ୍ରାଏ କରିବେ। ଦେଖୁନ୍, ଆଗରୁ ଏଇଟା ସମସ୍ତେ କରୁଥିଲେ, ପ୍ରାୟ କରୁଥିଲେ। ଏବେ କିଏ ହେତ୍କିରି ନାଇଁ ଖାଇବାର୍। ତାମାନେ ଆମର୍ ସବୁ ତ ନର୍ମାଲ୍ ଜିନିଷ୍ ମାନେ ସମସ୍ତେ ଖାଇ ବସୁଛନ୍। ଦେଖୁନ୍, ପାଏନ୍ ଗୁରସ୍ଟା ଫୁଟିଗଲାନ, ଏଥିରେ ମୁଇଁ ବଡ଼ିକେ ପକେଇଦେମି। ଦେଖୁନ୍, ଯେନ୍ ଏଇଟା ହଉଛେ କଖାର୍ ବଡ଼ି ଆଏ। କଖାର୍ ବଡ଼ିକେ ମୁଇଁ ଭାଜିକିରି ରଖିଦେନି। ଆଉ ଯେନ୍ ବଡ଼ିକେ କଲେ ଭଲ୍ ଲାଗ୍ସି, ବାକି କଖାର୍ ବଡ଼ିଟା ଟିକେ ବେଶୀ ଟେଷ୍ଟ ଲାଗ୍ସି। ଦେଖୁନ୍, ମୋର୍ ବଡ଼ି ହେଇଗଲା। ଦେଖୁନ୍, ପୁରା ଫୁଟି ଯାଉଛେ ମୋର୍ ବଡ଼ି। ବଡ଼ି ଫୁଲା କହେସନ୍ ଯେନ୍। ଦେଖୁନ୍, କେତେ ବଢ଼ିଆ ଭଲ୍ ବି ଲାଗୁଥିଲା। ଦେଖୁନ୍, ମୁଇଁ ଏଇଟା ରାନ୍ଧମି ସେ ପିତା ଶାଗ। ସେ ନାଁ ନାଇଁ ଧରେ, ସେଥିର୍ଲାଗି କହୁଛେଁ ପିତା ଶାଗ କରିକିରି। ମୁଇଁ ଏଇଟା ଦେଖୁନ୍ ପାଏନ୍ ଟିକେ ଗରମ କରିଦେଇଛେଁ। ତାପରେ ଦେଇଦେଇଛେଁ ବାଇଗନ୍। ବାଇଗନ୍ ଦେଇଦେଇଛେଁ ମୁଇଁ। ଏଥିରେ ମାଖନ୍ ଟିକେ ଦେମି, ଆଲୁ, ହଁ, ବାଇଗନ୍, ମାଖନ୍, ଆଲୁକେ ଦେଇଦେମି। ଦେଖୁନ୍, ଏଇଟା ମୁଇଁ ଟିକେ ବାଗିର୍ ସିଝେଇ ଦେମି। ଏଇଟାକେ ସିଝେଇ ଦେମି। ତାପରେ ପିତା ଶାଗ ଏନ୍ତା ଗୁଟା ଗୁଟା ହେଇକିରି ଥିବା, ନାଇଁ କାଟେ ମୁଇଁ ସେଟାକେ। ଦେଖୁନ୍, ଏଥିରେ ନୁନ୍ ଟିକେ ଦେଇ ଦେଇକିରି ସିଝେଇ ଦଉଛେଁ। ଆଉ ପିତା ଶାଗ ତ ମୁଇଁ ବାଛି ଦେଇଛେଁ ଅଲରେଡ଼ି, ଟିକେ ଟିକେ ଯେନ୍ଟା ଅଛେ। ଦେଖୁନ୍, ପୁରା କଅଁଲିଟା ପୁରା ଶାଗୁଆ ଦିଶୁଛେ। ପୁରା କମ୍ ନ ନେଇଛେ ମୁଇଁ, ପନିପରିବାଟା ଅଧିକା ନେଇଥିନି ଖାଲି। ଦେଖୁନ୍, ମୁଇଁ କଡ଼େଇଟେ ନେଇଯାଇଛେଁ, ତେଲ ଦେଇ ଦେଇଛେଁ। ସେଥିରେ ପିତା ଶାଗକେ ଆଘ ଭାଜି ଦେମି। ପିତା ଶାଗକେ ଦେଖୁନ୍, ଶାଗକେ ଆଗ ଭାଜିଦେମା, ତାପରେ ପିତା ହିଁ ନାଇଁ କରେ। ଏନ୍ତାକି ରାନ୍ଧବେ, ଦେଖିବେ, ଥରେ ଟ୍ରାଏ କରିବେ, ବିଲକୁଲ ପିତା ହିଁ ନାଇଁ ଲାଗେ। ଦେଖୁନ୍, ମୁଇଁ ଆଗ ତେଲ ଟିକେ ଆଗ ଭାଜି ଦଉଛେଁ। ଦେଖୁନ୍, ତେଲରେ ଭାଜି ଦେଲା ପରେ ପୁରା ଲୁଚା ହେଇଯିବା। ତାପରେ ମୁଇଁ ଏଥିରେ ସବୁକେ ଫେର୍ ତେଲରେ ଏଇଟା ଯେନ୍ ଭାଜି ଦେଇଛେଁ, ଏଟାକେ କାଢ଼ିଦେମି। ତାପରେ ଏଥିରେ ଫେର୍ ମୁଇଁ ସୋରିଷ ମିର୍ଚା ଯାହା ଦେବାର୍ କଥା ଦେମି, ଆଉ ପଛେ ଶାଗକେ ଲଗାମି। ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ମୁଇଁ ଆଗ ଶାଗକେ ତ ତେଲରେ ଭାଜି ଦଉଛେଁ। ଦେଖୁନ୍, ମୁଇଁ ଫେର୍ ଶାଗକେ କାଢ଼ିଦେନି, ଫେର୍ ତେଲ ଟିକେ ଦେଇ ଦେଇଛେଁ। ଆଉ ସେଥିରେ ମୁଇଁ ପକେଇଦେମି ସୋରିଷ ଯୁଡ଼େ, ତାପରେ ପକେଇଦେମି ମିର୍ଚା, ତାପରେ ଲେସୁନ୍ ଟିକେ ପକେଇଦେମା। ଦେଖୁନ୍, ମୁଇଁ ଲେସୁନ୍ ଟିକେ ପକେଇ ଦଉଛେଁ। ତାପରେ ପକାମା, ଦେଖୁନ୍, ସେ ଯେନ୍ ସିଝା ହେଇଥିବା ସେ ପନିପରିବାକେ ପକେଇଦେମା। ଲେସୁନ୍ ଟିକେ ଲାଲ୍ କରି ଭାଜିଦେବେ। ଆର୍ ଏନ୍ତା ରାନ୍ଧବେ, ବହୁତ ଭଲ୍ ଲାଗ୍ସି। ଆପଣମାନେ ଦେଖିବେ, ମୁଇଁ ଏଥିରେ ବଡ଼ି ଟିକେ ପକାମି ଗା। ବଡ଼ି ଦେଲେ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ବଡ଼ି କେନ୍ତା କଞ୍ଚା ନେଇଛେ, ନାଇଁ ଭାଜି, ମୁଇଁ ଏନ୍ତା କଞ୍ଚା ନ ଗୁଣ୍ଡ କରିକି ଦେଖ ଦେଇ ଦଉଛେଁ, ସେଥିରେ ନ ଭାଜି ହେଇଯିବା। ଏନ୍ତା ମୁଇଁ ଦେଶୀ ଶାଗ ମାନକେ ମୁଇଁ କେବେ ଭାଜିକିରି ନାଇଁ, ଭାଜିକିରି ଅଲଗା ଭାଜିକିରି ଯେନ୍ ରଖିକିରି ଦେସନ୍ ଶାଗ ମାନକେ ମୁଇଁ ନାଇଁ ହେନ୍ତା ଦିଏ। ମୁଇଁ ଯେନ୍ତା ଉଲି ହଉ କି ଯେନ୍ ଶାଗରେ ଦେଲେ ବି ଉଲିରେ ଭାଜି ଦେସି ନ ଏକା ସାଙ୍ଗେ। ଖଡ଼ା ଶାଗ ମାନକେ ଦେଲେ କି ଏନ୍ତା ଶାଗରେ। ଦେଖୁନ୍, ଏଥିରେ ମୁଇଁ ପାତଲଘଣ୍ଟା ଦେଇ ଦଉଛେଁ। ଏଇଟା ଗୁଟେ ବଡ଼ ପାତଲଘଣ୍ଟା ନେଇଥିନି, ସେଟା କାଟି ଦେଇଛେ ଆଉ ଦେଇ ଦେଇଛେ। ଏଥିରେ ନୁନ୍ ଟିକେ ପକେଇଦେମା। ପାତଲଘଣ୍ଟା ଦେଲେ ନୁନ୍ ଟିକେ ପକେଇଦେବେ ବୋଇଲେ ଯାଇକିରି ବିଲସି। ଦେଖୁନ୍, ମୁଇଁ ଏଥିରେ ନୁନ୍ ଟିକେ ପକେଇ ଦଉଛେଁ। ଆଉ ଏଥିରେ ଯେନ୍ ସିଝେଇଥିମି ପନିପରିବା ପକେଇଦେମି, ତାପରେ ଶାଗକେ ପକେଇଦେମି। ବହୁତ ହିଁ ଭଲ୍ ଲାଗ୍ସି। ଏନ୍ତା କରି ଥରେ ଟ୍ରାଏ କରିବେ। ଆର୍ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ ଆର୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ ଯଦି ଭଲ୍ ଲାଗୁଛେ। କାଁ କର୍ମା, ଡେଲି ତ ଭିଡ଼ିଓ ଅପଲୋଡ଼ କରି ନାଇଁ ହେବାର୍କେ। ମୁଇଁ 2 ଦିନେ 3 ଦିନେ ଗୁଟେ ଦେଉଛେ। ଏଥର ଟ୍ରାଏ କର୍ମି ଡେଲି ଦେବାର୍ ଲାଗି। ଦେଖୁନ୍, ମୁଇଁ ଏଥିରେ ଯେନ୍ ସିଝା ହେଇଥିଲା, ଦେଖୁନ୍, ଏଇଟା ଶାଗ ସାଇଡ଼୍କେ ରଖିଦେଇଛେଁ, ଏଇଟା ସିଝାଲା ପନିପରିବା ରଖିଦେଇଛେଁ, ସବୁକେ ପକେଇ ଦଉଛେଁ। ଏଥିରେ ସବୁକେ ପକେଇଦେମି। ଦେଖୁନ୍, ବହୁତ ହିଁ ଭଲ୍ ଲାଗ୍ସି ଏନ୍ତା ପିତା ଶାଗ ରାନ୍ଧବେ। ଆଉ ମତେ ତ ଭଲ୍ ଲାଗ୍ସି। ମୁଇଁ କେବେ ଭାତେ ନାଇଁ ଖାଏ ଇ ଶାଗକେ, ମୁଇଁ ଖାଲି ପାଟିରେ ନ ଖାଏସି। ଖାଲି ତାମାନେ ସୋଜ୍ ବସିଥିସି ଆର୍ ଖାଏସି। ମୁଇଁ ମତେ ଭାତେ ଖାଇଲେ ଭଲ୍ ନାଇଁ ଲାଗେ। ମୁଇଁ ମୋର୍ ଜେଠେନ୍ ବି ହେନ୍ତାରି ଖାଏସନ୍। ଦେଖୁନ୍, ମୋର୍ ପିତା ଶାଗ କେନ୍ତା ହେଇଛେ ଯେ, ଆଉ ବହୁତ ହିଁ ଭଲ୍ ଲାଗୁଥିଲା। ଦେଖୁନ୍, ଏନ୍ତା ପୁରା ଏନ୍ତା ହେଇଥିବା, ପୁରା ଲୁଚା ହେଇଯିବା ସବୁ। ଦେଖୁନ୍, କେତେ ବଢ଼ିଆ ହେଇଛେ, ଦେଖବାକେ ବି ଭଲ୍ ଲାଗୁଛେ ଆର୍ ଖାଇଲେ ବି ଭଲ୍ ଲାଗୁଥିଲା। ଦେଖିଲେ, ମୋର୍ ଯୁଡ଼େ ରେସିପି ହେଇଗଲାନ। ଆର୍ ଗୁଟେ ଆପଣମାନଙ୍କୁ ଦେଖଉଛେଁ ଛତି, ଦେଖମା ଯାଉନ୍। ଏଇଟା ଗୋଟେ ବିତବିତା କାମ। ଦେଖୁନ୍, ଏଇଟା ଛଡ଼ାବାରଟା ମୁସ୍କିଲ୍ ଆଏ। ଏଇଟା ବହୁତ ଫଟର ଫଟର କାମ ଆଏ। ଦେଖୁନ୍, ମୁଇଁ ଏଇଟା ସେ ପୁଟକେଲ ଛତି, ଏଇଟା ତ ଏଇଟା ହଜବେଣ୍ଡ ତାଙ୍କର୍ ଫେଭରାଇଟ୍ ଆଏ, ବହୁତ ଭଲ୍ ପାଏସନ୍ ଛତିକେ। ଏଇଟା ଆଣିଥିଲେ ଅଧା କେଜିକେ 100 ଟଙ୍କା। ପଛେ ଆମର୍ ସେ ଭାଇ ଆଣି ଦେଇଥିଲେ, ସେଟା ଅଧା କେଜିକେ 50 ଟଙ୍କା, ଫେର୍ କେଜି 100 ହେଇଥିଲା। ଏଇଟା ଅଧା କେଜି ଫାଷ୍ଟ ଷ୍ଟାର୍ଟିଂରୁ ମିଳିଲା କି ଏଇଟା 100 ଟଙ୍କା ଆଣିଥିଲେ ଅଧା କେଜିକେ। ଦେଖୁନ୍, ଏଇଟା ସମ୍ବଲପୁରରେ ପ୍ରାୟ ମିଲ୍ସି, ଇଆଡ଼େ କମ୍ କମ୍ ଟିକେ ମିଲ୍ସି। ଦେଖୁନ୍, ଏଇଟା ମୁଇଁ ଛଡ଼େଇ ଛୁଡ଼ା ଦେସି ନ, ଆର୍ ଆପଣମାନଙ୍କର୍ ସାଙ୍ଗେ ଫେର୍ କଥା ଲାଗ୍ମି, ଦେଖାମି କେନ୍ତା ରାନ୍ଧସି ଯେ। ଏଇଟା ଛଡ଼ାବାରଟା ମୁସ୍କିଲ୍ ଆଏ, ମୋର୍ ମୁଡ଼୍ ଦୁଖେଇ ଯାଏସି ଏଇଟା ଛଡ଼ାବାରଟା। ଦେଖୁନ୍, ଏଇଟା ଗୁଟେ ଗୁଟେ କିରି ଛଡ଼ଉ ତ ସେ ନଖ୍ ଥିଲା ଲୋକ୍ ତ ଜହ ଫଟର୍ ଫଟର୍, ନଖ୍ ଟିକେ ଥିଲେ ଭାଲ୍ ଛଡ଼େଇ ଦବ। ଏଇଟା ଜହ ଏଇଟା ରହି ହେସି, ଭିତଭିତା କାମ୍ ଆଏ। ଦେଖୁନ୍, ମୁଇଁ ଏଇଟା ଛଡ଼ଉଛେଁ। ଏଥିରେ କଲା କଲାଟା ଯେନ୍ ବାହାରସି, ମୁଇଁ ଆଘ ଫିକି ଦଉଥିନି। ବଏଲେ ମତେ କହିଲେ ସେ ଅପା, ମୋର୍ ଜେଠେନ୍ ଯେନ୍ଟା, ସେ କହିଲେ କି କଲାଟା ବି ରାନ୍ଧସନ୍ ବୋଇଲା କି ମୁଇଁ କେଭେ ମୋର୍ ମା ଘରେ କେଭେ ନି ଖାଇ କି କେଭେ ନି ବି ରାନ୍ଧି ଏନ୍ତାଟା। ଏଇଟା ମୁଇଁ ମୋର୍ ଶାଶୁ ଘରେ ରାନ୍ଧ୍ନି। ଦେଖୁନ୍, ଆମର୍ ଆଡ଼େ ନାଇଁ ବି ମିଲେ ଏନ୍ତାଟା। ଦେଖୁନ୍, ମୁଇଁ ଏଟାକେ ଛଡ଼େଇ ଦେସି, ଆପଣମାନଙ୍କର୍ ସାଙ୍ଗେ କଥା ଲାଗ୍ମି ଫେରି। ଦେଖୁନ୍, ଘଣ୍ଟେ ଲାଗ୍ଲା ଏଇଟା ଛଡ଼ାବାରଟା ନ, ଖାଲି ଏତ୍କି ହେଇଛେ ଛଡ଼େଇକିରି। ମୁଇଁ ଦେଖୁନ୍ କଢ଼େଇଟେ ନେଇଯାଇଛେଁ, ତେଲ ଟିକେ ଆଘ ଏଟାକେ ଭାଜ୍ମି। ତେଲ୍ ଟିକେ ନ ନେଇଛେଁ, କମ୍ ତେଲ୍ ଦେବେ। ତେଲ ଟିକେ ଭାଜିଦେମି। କାଁ କର୍ମି କି ଇଟା ଯଦି ପୁରା ଭାଜବାର୍ ତ କର୍ବେ ତ ପାଏନ୍ ଏଥିରୁ କେତେ ବାହାରି ପଡ଼ବା ଯେ ସେ ପାଏନ୍ରେ ଇଟା ପୁରା ଛୋଟ୍ ଛୋଟ୍ ହେଇଯାଏସି। ମୁଇଁ ହେଥିର୍ଲାଗି ଦେଖୁନ୍ ନୁନ୍ ଟିକେ ଦେଇଦେନି ଆର୍ ହଲ୍ଦି ଟିକେ ଦେଇଦେଇଛେଁ ଏଥିରେ। ଦେଖୁନ୍, ଏଥିର ପାଣି ନୁନ୍ ଆର୍ ହଲ୍ଦି ଦେଇଦେବେ ବୋଲେ ପାଣି ତକ ଆଗ ବାହାରି ପଡ଼ବା ଆର୍ ଛତିଟା ନାଇଁ ବିଲେ। ଆର୍ ଦେଖୁନ୍, ମୁଇଁ ଇଟା ଟିକେ ବାଗିର୍ ମିନିଟେ ବାଗିର୍ ବସେଇ ଦଉଛେଁ। ଦେଖୁନ୍, ମିନିଟେ ବାଗିର୍ ବସେଇଦେନି ଯେନ୍ ପାଣି ପୁରା ବାହାରି ପଡ଼ଲା। ମୁଇଁ ଦେଖୁନ୍ ଏଇଟା ଡୁଆଟେ ନେଇଯାଇଛେଁ ଆର୍ ଏଥିର ପାଣିକେ କାଢ଼ିଦେମି। ଦେଖୁନ୍, ଏଇଟା ତରା କରିକିରି ପାଣିକେ କାଢ଼ିଦେବେ ବୋଲେ ଏଇଟା ଫେର୍ ମସଲାରେ ମସଲା ଭାଜଲା ବେଲେ ଦେଇଦେବେ, ଏ ପାଏନ୍କେ ନାଇଁ ଫିକ୍ବେ। ଦେଖୁନ୍, ଆର୍ ଇ ପାଏନ୍ ଅଣ୍ଟୁନ୍ ଅଣ୍ଟୁନ୍ ସେ ଛତି ତ ନି ହେଲେ ପୁରା ଛୋଟ୍ ଛୋଟ୍ ହେଇକିରି ଆର୍ ଟିକେ ଭଲ୍ ନାଇଁ ଲାଗେ, କେନ୍ତା କେଚ୍ କେଚ୍ କର୍ବା। ସେଥିର୍ଲାଗି ଦେଖୁନ୍, ଏନ୍ତା କର୍ବେ ବୋଲେ ନାଇଁ ବିଲେ ଛତି ବି ଆର୍ ଭଲ୍ ବି ଲାଗ୍ବା, ଗୁଟା ଗୁଟା ହେଇକିରି ଥିବା ଛତିଟା। ଦେଖୁନ୍, ମୁଇଁ ପାଏନ୍କେ ସବୁତିକେ କାଢ଼ିଦେମି ପାଏନ୍ ଆର୍ ହେ ଛତି ଟିକେ ବାଗିର୍ ଭାଜିଦେମି। ଆଉ ମୁଇଁ ଏଥିରେ ଆଲୁ ବି ଦେମି। ଆଲୁ ମୁଇଁ ସିଝେଇ ଦେଇଛେଁ। ବାକି ଆଲୁକେ ତେଲେ ଭାଜିକିରି ଦେଲେ ବି ଭଲ୍ ଲାଗ୍ସି। ମୁଇଁ କାଁ କର୍ନି କି ଟାଇମ୍ ହେଇଥିଲାନ, ହରବର୍ ହଉଥିନି ବେଲେ ମୁଇଁ ଆଲୁକେ ସିଝେଇ ଦେଇଥିନି। ଆଉ ଏଥିରେ ଦେଇଦେମି, ଏଇ ପାଣିକେ ଫେର୍ ରଖିଥିମି, ମସଲାରେ ଦେଇଦେମି। ଦେଖୁନ୍, ମୁଇଁ ସବୁ ତକ୍ ପାଏନ୍କେ କାଢ଼ିଦେନି। ଆର୍ ଏଇଟା ଦେଖୁନ୍, ଲାଲ୍ କରି ଟିକେ ବାଗିର୍ ଭାଜିଦେମା। ଆର୍ ଇ ପାଏନ୍ ଅଣ୍ଟଲା ବେଲ୍କେ, ଗିନେ ପାଏନ୍ ଅଣ୍ଟଲା ବେଲ୍କେ ଇଟା ଛତି ଆର୍ ନି ଥିବାନ, ପୁରା କେଚକେଚା ହେଇଯାଇଥିବା ସେ ଛତି ଟିକ। ଦେଖୁନ୍, ଛତିକେ ଟିକେ ମୁଇଁ ଭାଜି ଦଉଛେଁ। ଏଇଟା ନେଇଛେଁ ଦେଖୁନ୍ ଆଲୁ। ଦେଖୁନ୍, କଢ଼େଇଟାର ଆଜି ଅବସ୍ଥା ନାଇଁନ। ଦେଖୁନ୍, ଏଇଟା ମୁଇଁ ତେଲ୍ ଦେଇଦେନିନ। ଏଥିରେ ପକେଇଦେମି ସୁର୍ଷୋ ଯୁଡ଼ି। ସୁର୍ଷୋଟା ଆମର୍ ନିହାତି ଏ। ସୁର୍ଷୋ ଯେନ୍ ତୁନ୍ ତରକାରୀରେ ସୁର୍ଷୋ ନି ପକାଲେ ନି ଖାନ୍। ଦେଖୁନ୍, ସୁର୍ଷୋ ପକେଇଦେନି। ମୁଇଁ ସେଥିରେ ଉଇଲ୍କେ କାଟିକିରି ପକେଇ ଦେଇଛେଁ। ଉଇଲ୍କେ ଟିକେ ଭାଜିଦେମା। ଦେଖୁନ୍, ଉଇଲ୍କେ ଟିକେ ଭାଜିଦେମା ଲାଲ୍ କରି। ଆରୁ ଏଥିରେ ଉଇଲ୍ ଟିକେ ଦେବେ ବୋଲେ ଭଲ୍ ଲାଗ୍ସି, ଜହ ଟିକେ ଉଇଲ୍ ଦେଲେ। ବାକି କମ୍ ଦେଇଥିନି ମୁଇଁ ଉଇଲ୍, ହେନ୍ତା ଜହ ନି ଦେଇ। ଦେଖୁନ୍, ଉଇଲ୍କେ ଟିକେ ଭାଜିଦେମି ଲାଲ୍ ଲାଲ୍ ହେବାର୍ ତକ୍। ବେଶୀ ଲାଲ୍ ନି କି ବେଶୀ କଞ୍ଚା ନି ସେ। ଏଥିରେ ମୁଇଁ ପକେଇଦେମି। ଦେଖୁନ୍, ଲାଲ୍ ଟିକେ ହେଇଗଲାନ। ଏଥିରେ କଲର୍ ଗୁଣ୍ଡ ଟିକେ, ହଲ୍ଦି ଟିକେ ପକେଇ ଦଉଛେଁ। ତାର୍ପରେ ପକାମି ମୁଇଁ ଏଥିରେ ବାଟିକି ରଖିଥିନି ଅଦା, ମିର୍ଚା, ଲେସୁନ୍ ଆରୁ ଜିରା ଆର୍ ଉଇଲ୍ କିରି ବାଟିକି ରଖିଥିନି। ଦେଖୁନ୍, ସେଟାକେ ମସଲାକେ ଦେଇ ଦଉଛେଁ। ସେଥିରେ ସେ ଛତି ଯେନ୍ ଛତିରୁ ଯେନ୍ ପାଏନ୍ ବାହାରିଥିଲା, ସେ ଛତି ପାଏନ୍କେ ବି ଦେଇଦେନି ସେଥିରେ। ଦେଖୁନ୍, ମୋର୍ ମସଲା ହେଇଗଲାନ। ଏଥିରେ ପକେଇଦେନି ନୁନ୍ ପାତଲଘଣ୍ଟା ଫାଲେ, ଫାଲେ ତ ନି, ସେ ଟିକେ ନ ପାତଲଘଣ୍ଟା ଦେଇଛେଁ। ଦେଖୁନ୍, ଏନ୍ତା ରାନ୍ଧବେ ପୁଟକେଲ୍ ଛତି ବହୁତ ଭଲ୍ ଲାଗ୍ସି। ହେଟାକେ ରୁଗିଢିଆ ଛତି ବି କହେସନ୍, ଆମେ ଇନୁ ପୁଟକେଲ୍ ଛତି କହେସନ୍, ବାକି ପ୍ରାୟ ରୁଗିଢିଆ ଛତି କହେସନ୍ ଏଟାକେ। ଆର୍ ରୁଗଡ଼ିରୁ ନାଇଁ ହେସି ଏଟା, ରୁଗିଢିଆ ଛତି ଚଡ଼କ୍ ମାରଲେ ଯାଇକିରି ହେସି। ଦେଖୁନ୍, ମୁଇଁ ଏଥିରେ ମୋର୍ ମସଲା ହେଇ ଆସ୍ଲାନ ପୁରା। ଦେଖୁନ୍, ମସଲା ପୁରା ଲାଲ୍ ହେଇଗଲାନ। ଏଥିରେ ପକେଇଦେମି ଆଲୁ। ଆଲୁକେ ପୁରା ଆଲୁ ଜହ ବିଲି ଯାଇଥିଲା, ପ୍ରେସର୍ ଯୁଡ଼େ ମାରି ଦେଇଥିଲି ବୋଲେ ପରଛା ବିଲି ଯାଇଥିଲାନ। ଏଇଟା ଦେଖୁନ୍, ଏଥିରେ ପକେଇଦେମି ଫେର୍ ଛତିକେ ପକେଇଦେମି। ଏଥିରେ ଛତିକେ ପକେଇଦେମି। ଦେଖୁନ୍, ସେ ଛତି ପୁରା ଗୁଟା ଗୁଟା ହେଇଥିଲା ହେଟା ଛତି ବାକି। ଆର୍ ପାଏନ୍ ଅଟଲା ବେଲ୍କେ ହେ ଛତି ଲୁଚା ହେଇଯାଇଥିଲା, ବିଲି ଯାଇଥିଲା ଆଲୁ ସାଙ୍ଗେ। ଆଲୁ ତ ହେନ୍ତା ହେଇ ବିଲି ଯାଇଛି, ସେଟା ବି ବିଲି ଯାଇଥିଲା। ବୋଇଲେ ଦେଖୁନ୍, ଛତି ତରକାରୀ ମୋର୍ ହେଇଗଲାନ। ପାଏନ୍ ଟିକେ ଦେଇଦେମା। ଦେଖୁନ୍, ମୋର୍ ପୁରା ଛତି ତରକାରୀ ରେଡ଼ି। ଏନ୍ତା କରି ଥରେ ଟ୍ରାଏ କରିବେ। ଦେଖୁନ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍। ମୁଇଁ ରଖୁଛେଁ, ବାଏ ବାଏ। ଆର୍ କାଲି ସକାଲୁ ଗୁଟେ ନୂଆ ଭିଡ଼ିଓ ନେଇକରି ଆସ୍ମି। Bye bye.